ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ବିଗତ କାଳାଂଶରେ ଆମେ ଅଧ୍ୟୟନ କରିଥିଲୁ, ଜାଣିଥିଲୁ ସଡ଼କ ନିରାପତ୍ତା, ଯାହାର ଲେଖକ ଥିଲେ ଲିଙ୍ଗରାଜ ମହାପାତ୍ର ରଥ। ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ମାଧ୍ୟମରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରୁଛୁ, ଯଥା ଦୁଇ ଚକିଆ ଯାନ, ମୋଟରସାଇକେଲ, ସ୍କୁଟି, ସାଇକେଲ, ଚାରି ଚକିଆ ଯାନ ଯଥା କାର୍, ଜିପ୍ ଇତ୍ୟାଦି ଇତ୍ୟାଦି ମାଧ୍ୟମରେ ଗଲାବେଳେ ଆମେ ହୁଏତ ସମ୍ବାଦପତ୍ର କିମ୍ବା ଦୂରଦର୍ଶନରୁ ଶୁଣିଥିବା, ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏଇ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ, ସଚେତନତା ହେବା ପାଇଁ ସରକାର ନାନା ପ୍ରକାର ପଦକ୍ଷେପମାନ ନେଇଛନ୍ତି। ବର୍ତ୍ତମାନ ଯେମିତି ସରକାର କଡ଼ାକଡ଼ି ଭାବେ ଆଇନ ପ୍ରଣୟନ କରିଛନ୍ତି, ମୋଟର ଯାନ ଅଭିଯାନ କାର୍ଯ୍ୟକ୍ରମରେ ଦୁଇ ଚକିଆ ଆରୋହୀମାନଙ୍କ ପାଇଁ ହେଲମେଟ୍, ମାସ୍କ, ଚାରି ଚକିଆମାନଙ୍କ ପାଇଁ ସିଟ୍ ବେଲ୍ଟ ନିହାତି ଆବଶ୍ୟକ। ଯିଏ ଉଲ୍ଲଙ୍ଘନ କରିବ, ତଦନୁସାରେ ଜରିମାନା ବା ଫାଇନ୍ ଦେବାର କାର୍ଯ୍ୟକ୍ରମ ବା ନୀତି ରହିଛି। ତାହେଲେ ଆମେ ଜାଣୁଛୁ ଯେ ପ୍ରତିବର୍ଷ ଏହି ସଡ଼କ ଦୁର୍ଘଟଣାରେ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ 5 କୋଟିରୁ ଅଧିକ ଲୋକ ଆହତ କିମ୍ବା ବିକଳାଙ୍ଗ ହେଇଥାନ୍ତି। କିନ୍ତୁ ଭାରତରେ ଏହି ସଡ଼କ ଦୁର୍ଘଟଣାର ସଂଖ୍ୟା ସର୍ବାଧିକ, ସବୁଠାରୁ ଅଧିକ, ସର୍ବଯୁକ୍ତ ଅଧିକ। ଏଇ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି, ତାହା ଜନହାନି ସହ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ, କାହିଁକିନା ଏହା ଉଭୟ ଧନ ଓ ଜୀବନ ହାନିକୁ ବହୁ ପରିମାଣରେ ବଢ଼ାଇଥାଏ। ତେଣୁକରି ପିଲାମାନଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରିବା ଆବଶ୍ୟକତା ଯଥେଷ୍ଟ ଅଧିକ। ତେଣୁକରି ପ୍ରଥମେ ସଡ଼କ ଦୁର୍ଘଟଣାର କାରଣମାନ ଜାଣିବା, କେଉଁ କେଉଁ କାରଣ ଯୋଗୁଁ ସଡ଼କ ଦୁର୍ଘଟଣା ଘଟିଥାଏ। ଇଏ ଥିଲା ବିଗତ ଅଧ୍ୟାୟର ସୂଚନା। ଦେଖିବା, ରାସ୍ତାଟି ଫାଙ୍କା ଥିଲାବେଳେ ହଠାତ୍ ଯେକୌଣସି ଦିଗରୁ ଗାଡ଼ିଟିଏ ଚାଲି ଆସିପାରେ। ଏକଥା ବୁଝି ହୁଏ ନାହିଁ।
କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ ତାହା ଜାଣିନଥିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଆଶଙ୍କା ଥାଏ। ଚାଲୁଥିବା ସ୍ଥାନ ଆଡ଼କୁ ଯଦି ଅନ୍ୟ କୌଣସି ଦିଗରୁ ଗାଡ଼ିଟିଏ ଆସେ, ତେବେ ସାଧାରଣତଃ ଆମ୍ଭେମାନେ ଘାବରେଇ ଯାଇ ଏପଟ ସେପଟ ହୋଇଥାଉ। ତେଣୁ ଅନ୍ୟ ସବୁ ବିଷୟ ପ୍ରତି ସତର୍କ ହେବା ପରି ସଡ଼କ ନିରାପତ୍ତାର ଦିଗ ସମ୍ପର୍କରେ ସଚେତନ ହେବା ଦରକାର। ଆମେ ଜାଣିଛୁ ଯେ ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ରାସ୍ତା ଥାଏ। ରାସ୍ତାକୁ ମାଡ଼ି ନଯାଇ ସେଥିରେ ଚାଲିବା ସବୁଠୁ ନିରାପଦ। ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର। ଅନ୍ୟମନସ୍କ ହୋଇ ଚାଲିବା ଦ୍ୱାରା ଦ୍ରୁତଗାମୀ ଗାଡ଼ିର ଯିବା ଆସିବା ସମ୍ପର୍କରେ ଠିକ୍ ସମୟରେ ଜଣା ପଡ଼ିନଥାଏ। ଆମେ ଲକ୍ଷ୍ୟ କରିଥିବା, ଜେବ୍ରା ଦେହରେ ଯେମିତି ଧଳା ଦାଗ ଚିହ୍ନ ଥାଏ, ସହରମାନଙ୍କରେ ରାସ୍ତାମାନଙ୍କରେ ସେହିପରି ଚିହ୍ନ ଥାଏ। ଏପରି ଚିହ୍ନକୁ ଜେବ୍ରା କ୍ରସିଂ କୁହାଯାଏ। ରାସ୍ତା ପାରି ହେଲାବେଳେ ଏହି ସ୍ଥାନକୁ ବ୍ୟବହାର କରିବା ଉଚିତ। ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ, ସେଠାରେ ରାସ୍ତାର ଅପର ପାର୍ଶ୍ୱକୁ ଯିବାକୁ ହେଲେ ପ୍ରଥମେ ଡାହାଣକୁ ଦେଖିବ, ତାପରେ ବାମକୁ ଦେଖିବ, ପୁଣି ଥରେ ଡାହାଣକୁ ଦେଖି ଯଦି ଗାଡ଼ି ମଟର ନଥାଏ, ତେବେ ରାସ୍ତାର ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ଆବଶ୍ୟକ। ହାତ ଧରାଧରି ହୋଇ ରାସ୍ତାରେ ଚାଲିବା ବା ରାସ୍ତା ପାର ହେବା ଆଦୌ ଉଚିତ ନୁହେଁ। ଅତି ଛୋଟ ପିଲାର ହାତ ଧରି ରାସ୍ତା ପାର ହେବା ବାଞ୍ଛନୀୟ ଦରକାର। ରାସ୍ତା ଉପରେ ଖେଳାବୁଲା, ଦୌଡ଼ାଦୌଡ଼ି କରିବା ଅନୁଚିତ। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା। ଲାଲ ବତି ଜଳିଲେ ଇଏ ହେଉଛି ରାସ୍ତାର ଗୋଟିଏ ସୂଚନା ସଂକେତ। ସାଧାରଣତଃ ଲାଲ ବତି ଜଳିଲେ ଅଟକି ଯିବା, ସବୁଜ ବତି ଜଳିଲେ ରାସ୍ତାରେ ଯିବା କିମ୍ବା ରାସ୍ତା ପାରି ହେବା। ଏ ବିଷୟଟିକୁ ଆମେ ଭଲ ଭାବରେ ମନେ ରଖିବା। ପିତାମାତାମାନେ ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜେ ସମସ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ପିଲାମାନଙ୍କୁ କାରରେ କିମ୍ବା ଦୁଇ ଚକିଆ ଯାନରେ ନେବା ସମୟରେ ପିତାମାତା ତଥା ଅଭିଭାବକ କାରର ସିଟ୍ ବେଲ୍ଟ କିମ୍ବା ହେଲମେଟ୍ ବ୍ୟବହାର କରିବା ଦରକାର। ଯେକୌଣସି ଯାନ ଚଳାଇ ରାସ୍ତାରେ ଯିବା ସମୟରେ ମୋବାଇଲ ଫୋନରେ କଥା ହେବା ନାହିଁ କିମ୍ବା ଇୟରଫୋନ୍ ଲଗାଇ ଗୀତ ଶୁଣିବା ନାହିଁ। ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇ ଯିବା ଉଚିତ। ପାଖକୁ ପାଖ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ଅବରୋଧ କରିବା ନାହିଁ, କାରଣ ଏହାଦ୍ୱାରା ଅନ୍ୟମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥାଏ। ସାଇକେଲ, ମୋଟରସାଇକେଲ, କାର୍, ଜିପ୍ ଆଦି ଯାନ ରାସ୍ତାକୁ ବାହାର କରିବା ପୂର୍ବରୁ ସେଗୁଡ଼ିକ ଠିକ୍ ଭାବରେ ଚାଲିବା ଅବସ୍ଥାରେ ଅଛନ୍ତି କି ନାହିଁ ସେ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ବିଶେଷ କରି ସେଗୁଡ଼ିକର ବ୍ରେକ୍, ବେଲ୍, ଲାଇଟ୍, ହର୍ନ, ଦର୍ପଣ ବା ଆଇନା ଠିକ୍ ଥିଲେ ହେଁ ସେଗୁଡ଼ିକ ରାସ୍ତାରେ ଚଳାଇବା ଦରକାର। ରାସ୍ତାରେ ଗଲାବେଳେ ପକେଟରେ ନିଜର ନାମ, ଠିକଣା, ଘରର ଫୋନ୍ ନମ୍ବର, ରକ୍ତ ଗ୍ରୁପ୍ ବା ବ୍ଲଡ଼ ଗ୍ରୁପ୍ ଇତ୍ୟାଦି ରଖିବା ଆବଶ୍ୟକ। ସଡ଼କ ନିରାପତ୍ତା, ଟ୍ରାଫିକ୍ ସଂକେତ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ବାସ୍ତବରେ ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଟ୍ରାଫିକ୍ ସଂକେତ ଗୁଡ଼ିକ ଯେ ଆମ ଧନ ଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ରାସ୍ତାରେ ପାଦରେ କିମ୍ବା ଗାଡ଼ି ମଟରରେ ଗଲାବେଳେ ଦିଆଯାଇଥିବା ସଂକେତକୁ ବୁଝିବାକୁ ହେବ। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ କେହି ପଢ଼ିବାକୁ ମଧ୍ୟ ବେଳ ନାହିଁ। କିନ୍ତୁ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଯେମିତି ଟ୍ରାଫିକ୍ ଛକର ନାଲି ଆଲୋକ ଅଟକିବା ପାଇଁ ସୂଚନା ଦେଇଥାଏ, ସବୁଜ ଆଲୋକ ଆଗକୁ ଯିବା ପାଇଁ ସୂଚନା ଦିଏ। ଏହିପରି ଶହ ଶହ ସଂକେତ ରହିଛି। ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ଭଲ ରାସ୍ତା ହେଲାଣି, ବହୁ ଗାଡ଼ି ମଟର ଚଳାଚଳ ମଧ୍ୟ କରୁଛି। ତେଣୁ ନିଜ ତଥା ଦେଶର ଜୀବନ ସୁରକ୍ଷା ପାଇଁ ଆମେ ନିରାପତ୍ତା ସମ୍ବନ୍ଧୀୟ ନିୟମ ଓ ସଂକେତ ଗୁଡ଼ିକ ଜାଣି ସେଗୁଡ଼ିକୁ ଅଭ୍ୟାସରେ ପରିଣତ କରିବା ଏକାନ୍ତ ଆବଶ୍ୟକ। ଏହି ପରିଚ୍ଛେଦରେ ଥିବା ଶବ୍ଦାର୍ଥର ଅର୍ଥ ଜାଣିବା। ଦ୍ରୁତଗାମୀ, ଅତି ବେଗରେ ଯିବା। ଅବରୋଧ, ବାଧା ସୃଷ୍ଟି କରିବା। ଅମନୋଯୋଗୀ, ଏଣେତେଣେ ମନ ଲଗାଇବା। ପ୍ରମୁଖ, ପ୍ରଧାନ ବା ମୁଖ୍ୟ। ରାସ୍ତା ସଂକେତ, ରାସ୍ତାରେ ନିରାପଦରେ ଯିବା ଆସିବାର ନିୟମ ସୂଚକ। ଠିକ୍ ଅଛି, ଏଥିରୁ କିଛି ଆମେ ବ୍ୟାକରଣଗତ ଜ୍ଞାନ ଜାଣିବା। ଉଚିତ, ଉଚିତର ବିପରୀତ ଶବ୍ଦ ହେଲା ଅନୁଚିତ। ଆବଶ୍ୟକ, ଆବଶ୍ୟକର ବିପରୀତ ଶବ୍ଦ ଅନାବଶ୍ୟକ। ବାକ୍ୟ ଗଠନ ଦୁଇଟା ଅଛି। ଅବରୋଧ, ଅବରୋଧ ଲଗେଇକରି ଆମେ ବାକ୍ୟ ତିଆରି କରିବା। ଆଜିକାଲି ଲୋକମାନେ ବିଭିନ୍ନ କାରଣ ଯୋଗୁଁ ରାସ୍ତା ଅବରୋଧ କରୁଛନ୍ତି। ଆଶଙ୍କା, ଆଜି ମୁଁ ଏକ ବଡ଼ ଆଶଙ୍କାରୁ ରକ୍ଷା ପାଇଲି। ନିରାପତ୍ତା, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ଦରକାର। ତୁମ ପାଇଁ କିଛି ଘର ପାଠ ଅଛି। ପ୍ରଥମ ପ୍ରଶ୍ନ, ଜେବ୍ରା କ୍ରସିଂ କ'ଣ? ଦ୍ୱିତୀୟ ପ୍ରଶ୍ନ, ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ଏହି ଘର ପାଠ ଗୁଡ଼ିକ କରିବ ଏବଂ ପଠାଇବା। ଧନ୍ୟବାଦ।